ଦାଦାବଟି ଆଦାୟ ଅଭିଯୋଗରେ ତିନି ଗିରଫ। ଅନୁଗୋଳ ଜିଲ୍ଲା ତାଳଚେର ଏଫ ସି ଆଇ ଅଞ୍ଚଳରେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଚାନ୍ଦା ଆଦାୟ ଅଭିଯୋଗରେ ବଅଁରପାଳ ଥାନା ପକ୍ଷରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ମୁତାବକ, ୪ ଅକ୍ଟୋବର ସକାଳ ୬ଟା ସମୟରେ ଟ୍ରକ୍ ନମ୍ବର UP 63 BT 3398ର ଡ୍ରାଇଭର ଗାଡ଼ିରେ ମାଲ ପରିବହନ ନେଇ ଏଫ ସି ଆଇ କାରଖାନାକୁ ଯିବା ସମୟରେ ୧୫ ଜଣ ଯୁବକ ଗାଡ଼ିକୁ ଅଟକାଇ ଦାଦାବଟି ଆଦାୟ ନିମନ୍ତେ ଧମକ ଦେଇଥିଲେ। ଡ୍ରାଇଭର ମାରଣାସ୍ତ୍ର ତଣ୍ଟିରେ ଲଗାଇ ଧମକ ଦେଇ ଗାଡ଼ି ମଧ୍ୟରେ ପ୍ରବେଶ କରି ୨୦୦୦ ଟଙ୍କା ଛଡ଼ାଇ ନେଇ ମାରିବାକୁ ଧମକ ଦେଇ ପଳାଇଥିଲେ। ଡ୍ରାଇଭର କିଛି ଦୂର ଯିବା ପରେ ଜାଣିବାକୁ ପାଇଥିଲେ କି ପ୍ରାୟ ୭ରୁ ଅଧିକ ଗାଡ଼ିରୁ ଦାଦାବଟି ଆଦାୟ କରି ଫେରାର ହୋଇଯାଇଥିଲେ। ଡ୍ରାଇଭର ଭୁବଲ ଯାଦବ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ପକ୍ଷରୁ କେସ୍ ନମ୍ବର ୩୬୧ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଥାନା ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ତିନି ଅଭିଯୁକ୍ତକୁ ଜରପଡ଼ା ଥାନା ଅଞ୍ଚଳରୁ ଗିରଫ କରିଥିଲେ। ତିନି ଅଭିଯୁକ୍ତ ହେଲେ କାଳିଆ ନାଏକ, ପ୍ରଶାନ୍ତ ନାଏକ, ଇଲୁ ନାଏକକୁ ଗିରଫ କରିବାରେ ସଫଳ ହାସଲ କରିଥିଲେ। ବଅଁରପାଳ ଥାନା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି କି ଅନ୍ୟ ୧୨ ଜଣ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।